ଧ୍ୟାନ ନିରତାଂ ମହାଘୋର ବରପ୍ରଦାଂ ଚତୁର୍ଭୁଜାଂ ଦୀର୍ଘକେଶୀଂ ଦକ୍ଷିଣେ ଊର୍ଦ୍ଧ୍ୱବାହୁନାଂ ବିଭ୍ରନ୍ତି ନଳିନୀ ମେଳାଂ ବାମାର୍ଦ୍ଧୋପାନପାତ୍ରକେ ବରାଭୟକରଂ ଦେବୀଂ ମଧ୍ୟସ୍ଥା ଦକ୍ଷବାମୟ। ପିବନ୍ତି ରୁଧିରଧାରାଂ ପାନପାତ୍ର ସଦା ଶିବେ ସର୍ବସିଦ୍ଧିପ୍ରଦାଂ ଦେବୀଂ ନିତ୍ୟଗିରିନିବାସିନୀଂ ଲୋଚନତ୍ରୟ ସଂଯୁକ୍ତାଂ ନାଗଯଜ୍ଞୋପବୀତିନୀଂ ଦୀର୍ଘନାସା ଦୀର୍ଘଜଙ୍ଘା ଦୀର୍ଘାଙ୍ଗୀ ଦୀର୍ଘଜୀବିକାଂ। ଚନ୍ଦ୍ରସୂର୍ଯ୍ୟାଗ୍ନିଭେଦେନ ତ୍ରିଲୋଚନ ସମନ୍ୱିତାଂ ଶତ୍ରୁନାଶକରେ ଦେବୀ ମହାଭୀମା ବରପ୍ରଦାଂ ବ୍ୟାଘ୍ରଚର୍ମ ଶିରୋବଦ୍ଧ୍ୟା ଜଗତ୍ରୟ ବିଭାବିନୀ ଏବଂ ଭୂତା ମହାଦେବୀ ତାରିଣୀ ପ୍ରଣମାମ୍ୟହम्, ତାରିଣୀ ପ୍ରଣମାମ୍ୟହम्, ତାରିଣୀ ପ୍ରଣମାମ୍ୟହम्।
ନମସ୍ତେ, ଜୟ ମାତାଜି। ମୁଁ ଧ୍ରୁବ ରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ତାରାତାରିଣୀ ସଂସ୍କୃତିରେ କ୍ଷେତ୍ର ମାହାତ୍ମ୍ୟ। ନତ୍ୱା ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବ୍ରୁବେହଂ ସ୍ତନପୀଠେଶି କ୍ଷେତ୍ର ମାହାତ୍ମ୍ୟ ମୁତମମ୍। ଏହି ଯୋଗମାୟା ତାରାତାରିଣୀ ପୀଠ ହେଉଛି ଆଦିଶକ୍ତି ପୀଠ। ସାରା ଭାରତ ବର୍ଷରେ ଚାରିଗୋଟି ଶକ୍ତିପୀଠ, ଆଦିଶକ୍ତି ପୀଠ। ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରିଣୀ, କାମାକ୍ଷା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା, ଅଙ୍ଗ ପ୍ରତ୍ୟଙ୍ଗ ସଙ୍ଗେନ ବିଷ୍ଣୁ ଚକ୍ର ଖେଦେନ ଚ। ଜଗନ୍ନାଥ ଧାମରେ ସତୀ ଦେବୀଙ୍କର ପାଦ ପଡ଼ିବାରୁ ସେଠି ବିମଳା ଦେବୀଙ୍କର ଉତ୍ପନ୍ନ ହେଲା ବା ପୂଜା ପାଇ ଆସୁଛନ୍ତି। ଆସାମ ରାଜ୍ୟରେ ସତୀ ଦେବୀଙ୍କର ଯୋନି ପତିତ ହେବାରୁ ସେଠି କାମାକ୍ଷା ଦେବୀ ରୂପେ ପୂଜା ପାଇ ଆସୁଛନ୍ତି, ଯାହାକୁ ମହାତନ୍ତ୍ର ପୀଠ କୁହାଯାଏ। କଲିକତା ଠାରେ ମାଙ୍କର ମୁଖ ପଡ଼ିବାରୁ ମୁଖପୀଠ କଲିକତା କାଳୀ ରୂପେ ବା କାଳୀ ରୂପେ ପୂଜା ପାଇ ଆସୁଛନ୍ତି। ଏଠି ଆମର ସତୀ ଦେବୀଙ୍କର ସ୍ତନ ଯୁଗଳ ପଡ଼ିବାରୁ ମା ତାରାତାରିଣୀ ଦୁଇ ଭଉଣୀ ରୂପରେ ପୂଜା ପାଇ ଆସୁଛନ୍ତି। ଏ ତାରାତାରିଣୀ ଶକ୍ତିପୀଠର କ୍ଷେତ୍ର ଏଠି ଦୁଇ ଗୋଟି ମହାଶମ୍ଭୁ ମାଙ୍କର ଭୈରବ ଭାବରେ ପୂଜା ପାଇ ଆସୁଛନ୍ତି। ଶିବ ଶକ୍ତି ସୋମନାଥ, ତୀର୍ଥଶକ୍ତି ଋଷିକୁଲ୍ୟା, ତାରିଣୀ ଭୈରବୀ ଯତ୍ର ସୋମନାଥସ୍ତୁ ଭୈରବ। ମା ସଙ୍କଟ ତାରା ତାରିଣୀ ତାଙ୍କର ଭୈରବ ହେଲେ ସ୍ୱୟଂ ସୋମନାଥ। ଋଷିକୁଲ୍ୟା ନଦୀରେ ସ୍ନାନ ସରିବା ପରେ ଭୋଜେଶ୍ୱର ମହାଦେବଙ୍କୁ ଦର୍ଶନ କରି ଘାଟ ଦେବୀ ଚାମୁଣ୍ଡାଙ୍କ ଠାରେ ଦୀପ ଲଗାଇ ଯଜ୍ଞ ନାରାୟଣଙ୍କୁ ନମସ୍କାର କରି ସୋମେଶ୍ୱରଙ୍କୁ ଜଳାଭିଷେକ କରି ମା ତାରାତାରିଣୀଙ୍କୁ ଦର୍ଶନ ପୂର୍ବକ ଭୋଗ ଲଗାଇ ସଂକ୍ରାନ୍ତି ବ୍ରତ ଆରମ୍ଭ କରି କ୍ଷେତ୍ର ମାହାତ୍ମ୍ୟର ଫଳଲାଭ କରନ୍ତି। ବିଶେଷ କଥା ହେଲା, ଯେଉଁମାନଙ୍କର ସନ୍ତାନ ନିମିତ୍ତ କାମନା କରି ସଂକ୍ରାନ୍ତି ବ୍ରତ କରିଥାନ୍ତି, ମା ଯୋଗମାୟା ସଙ୍କଟ ତାରା ତାରିଣୀ ଭକ୍ତର ନିଶ୍ଚିତ ଭାବେ ମନୋକାମନା ପୂର୍ଣ୍ଣ କରିଥାନ୍ତି। କାହିଁକି ନା ସେ ହେଉଛନ୍ତି ସନ୍ତାନ ବତ୍ସଳା। ପୃଥିବ୍ୟାଂ ପୁତ୍ରାସ୍ତି ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତ, ମଦୀୟୋऽୟଂ ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ହେ ମା ଯୋଗମାୟା ସଙ୍କଟ ତାରା ତାରିଣୀ, ଏ ସଂସାରରେ କୁପୁତ୍ର ଜନ୍ମ ହେଇପାରନ୍ତି, କିନ୍ତୁ କୁମାତା କେବେ ଜନ୍ମ ହେଇପାରନ୍ତି ନାହିଁ। ମା, ତୁମ୍ଭ ଭଳି କରୁଣାମୟୀ, ଦୟା ସାଗରୀ, ପରମ ବୈଷ୍ଣବୀ ଯୁଗ ଯୁଗ ଧରି ପୁତ୍ରମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି, କେବେ ହେଲେ କୁମାତା ହେଇପାରନ୍ତି ନାହିଁ। ଏହି ତାରାତାରିଣୀ କ୍ଷେତ୍ରର ବିଶେଷ ମହତ୍ଵ ହେଲା ମେଷ ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ଓ ମକର ସଂକ୍ରାନ୍ତି। ଏହି ଦିନମାନଙ୍କରେ ସଂକ୍ରାନ୍ତି ବ୍ରତ ଆରମ୍ଭ କରାଯାଏ। ବିଶେଷ କଥା ହେଲା, ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରାଯାଏ ଏହି ଋଷିକୁଲ୍ୟା ନଦୀରେ। ଚୈତ୍ର ମାସର କୃଷ୍ଣ ତ୍ରୟୋଦଶୀ ତିଥିରେ ଯଦି ଶନିବାର ପଡ଼େ, ଶତଭିଷା ନକ୍ଷତ୍ର ପଡ଼ିଥାଏ, ତାହେଲେ ସେହି ଦିନରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷମାନେ ବୈକୁଣ୍ଠ ଲୋକ ପ୍ରାପ୍ତି ହୋଇଥାନ୍ତି। ଜୟ ମାତାଜୀ, ଜୟ ମା ତାରା ତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।